ଏ ଗାଁକୁ ଯାଉଛୁ, ବେତର ଗାଁକୁ। ଏ ରାସ୍ତା ଦେଖିପାରୁଥିବେ, ବହୁତ ସୁନ୍ଦର ପାଗ ଆଉ ବହୁତ ସୁନ୍ଦର ମୌସମ ହେଇଛି। ବେତର ଗାଁ ଯିବାକୁ ଏ ହେଉଛି ସେ ରାସ୍ତା, ମାଟି ରାସ୍ତା, ମୁରୁମ ବି ପଡ଼ିନି। ହେଲେ କିଛି ଦିନ ପରେ ମୁରୁମ ପଡ଼ିଯିବାର ଆଶଙ୍କା ରହିଛି। ବର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ ବେତର ଗାଁବାସୀର ଲୋକମାନେ। ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନ୍ର ମାନେ ସଦସ୍ୟ, ମାନେ ଆମେ ଗୋଟେ ସଂଘ କରିଛୁ, ଯେଉଁଥିରେ କି କିଛି ଆମ ଦ୍ୱାରା, ଆମ ଜୀବନ ଦ୍ୱାରା କିଛି ନା କିଛି ଲୋକମାନଙ୍କର ଯଦି ଟିକେ ବି 0.1% ବି ଯଦି ଭଲ ହେଇପାରିବ, ତାହେଲେ ଆମେ ନିଜକୁ ବହୁତ ଭଲ ମାନିବୁ। ତ ଆଜି ଏଠି ଆମେ ଏକତ୍ର ହେବାର କାରଣ ଯେ ସବୁଠୁ ବଡ଼ ସମ୍ପଦ ହେଉଛି ଆମ ଶରୀର। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଯଦି ଶରୀର ସୁସ୍ଥ ଅଛି, ଯଦି ଶରୀର ଭଲ ଅଛି, ତାହେଲେ ଆମେ ସବୁକିଛି କରିପାରିବା। ଆମେମାନେ ଚିନ୍ତାରେ ଭାବି ବି ପାରିବା। ଆମେ କୌଣସି କାର୍ଯ୍ୟ ଯେମିତି କେଉଁ ଜାଗାକୁ ଯିବା, ସେ କାମ ବି କରିପାରିବା। ନିଜ ଜୀବନ ବଞ୍ଚିବା ପାଇଁ ଆମେ ଛୋଟରୁ ଛୋଟ କାମ ବି କରିପାରିବା, ଯଦି ଆମର ଶରୀର ସୁସ୍ଥ ଅଛି। ଆପଣ ଜାଣିଥିବେ, ଯଦି ଶରୀର ସୁସ୍ଥ ରହିବନି, ତାହେଲେ ଆମେ କିଛି ବି କରିପାରିବାନି। ଏମିତି ଲାଗିବ ଯେମିତି ଆମେ ମରଣ ଅବସ୍ଥାରେ ଅଛନ୍ତି। ତ ଶରୀର ସୁସ୍ଥ ହେବାରେ ଆମକୁ କିଛି କାର୍ଯ୍ୟ ରହିଛି, ଯାହା ଆମେ ସବୁଦିନ ସୁସ୍ଥ ହୋଇକି ଚଳିପାରିବା। ଯେପରିକି ଆମେ ଯୋଗ କରିବା ବା ଏକ୍ସରସାଇଜ୍ କରିବା, କିଛି ନା କିଛି ଏମିତି କାମ କରିବା, ଯେଉଁଥିରେ ଆମ ଶରୀର ସଦାବେଳେ ସୁସ୍ଥ ହୋଇକି ରହିବ। କିନ୍ତୁ ମହିଳାମାନେ ହେଲେ ଆମର ଦେଶକୁ ଯଦି ଆମକୁ ବା ରାଜ୍ୟକୁ ଯଦି ଆମେ ଆମ ସମାଜକୁ ଆଗକୁ ନେବାର ଅଛି, ତାହେଲେ ପୁରୁଷମାନଙ୍କ ସହ ମହିଳାମାନଙ୍କୁ ବି ସାଥିରେ ନେଇକି ଚାଲିବାର ଅଛି। ଏମିତି ନାହିଁ ଯେ ପୁରୁଷ କେବଳ ଭାଗିଦାର ରହିବ ଆମ ସମାଜ ଗଠନରେ, ତ ମହିଳାମାନେ ବି ଭାଗିଦାର ରହିବେ ଆମ ସମାଜ ଗଠନରେ। ତ ମହିଳାମାନଙ୍କର ସୁସ୍ଥ ରହିବା ସବୁଠୁ ବଡ଼ ମୁଖ୍ୟ। ଆଉ ଆମେ ଟିକେ ଗାଁ ଗହଳିରେ ହଉ କି କୌଣସି ଯେତେ ରୁରାଲ୍ ଏରିଆ କି ଯେଉଁ ଜାଗାକୁ ମାନେ ସୁବିଧା ପହଞ୍ଚି ପାରୁନି, ଯେଉଁମାନେ ସହରରେ ଅଛନ୍ତି, ଯେଉଁମାନେ ସିଟି ଏରିଆରେ ଅଛନ୍ତି, ସେମାନେ ତ ଜିନିଷ ଜାଣିପାରୁଛୁ। ତ ଗାଁରେ ଆମେ ଆସିବାର କାରଣ ଯେ ଗାଁରେ ବହୁତ କିଛି ମହିଳା, ଆମର ଆଜି ଯେଉଁ ମେନ୍ ବିଷୟ ରହୁଛି ଯେ ଆମର ଯେଉଁ ମାସିକ ଋତୁସ୍ରାବ ହେଉଛି, ଯେଉଁଟାକି ଆମେ ପିରିୟଡ଼୍ସ କୁହାଯାଏ, ତ ସେଇ ପିରିୟଡ଼୍ସ ଉପରେ ଆମେ କିଛି କହିବାକୁ ଚାହୁଁଛୁ। ବର୍ତ୍ତମାନ ବି ଆମ ଭାରତବର୍ଷରେ ଯେଉଁ ଗାଁ ଗହଳିରେ ଲୋକମାନେ ବର୍ତ୍ତମାନ ବି ଯେତେବେଳେ ମାସିକ ଋତୁସ୍ରାବ ହୁଏ, ତ ଏବେ ବି ମାନେ କପଡ଼ା ୟୁଜ୍ କରୁଛନ୍ତି। କପଡ଼ା ୟୁଜ୍ କଲେ କିଛି ଖରାପ ଜିନିଷ ନୁହେଁ, କିନ୍ତୁ ତାକୁ କିଭଳି ଆମେ ଭଲ ଆକାରରେ ୟୁଜ୍ କରିବା, ମାନେ କିଭଳି ଆମେ ଭଲ ଆକାରରେ ୟୁଜ୍ କରିବା। ତ କପଡ଼ା ଜାଗାରେ ଯଦି ସାନିଟାରୀ ପ୍ୟାଡ୍ ଆମେ ୟୁଜ୍ କରିବା, ତାହେଲେ ଆମ ମାନେ ଶରୀର ପାଇଁ ବହୁତ ଭଲ ରହିବ। ଆମେ କିଛି ସାନିଟାରୀ ପ୍ୟାଡ୍ ବି ଆଣିଛୁ। ଆଶା ଦିଦି ଆପଣମାନଙ୍କୁ ଦେଉଛନ୍ତି? କେହି ଦେଉନାହାନ୍ତି? ଦେଉନାହାନ୍ତି? ତ ଇଏ ହେଉଛି, କେହି ଆଗରୁ ୟୁଜ୍ କରିଛି ୟାକୁ? ହେଁ, ମାନେ କିଣି କୁଣାକିନା ଆଣୁଛୁ, ମାନେ ୟୁଜ୍ କରୁଛନ୍ତି। ଯାହା ହଉ, ଭଲ କଥା, ୟୁଜ୍ କରୁଛନ୍ତି। ତ ୟାକୁ ଇଏ ହେଉଛି ଆମର ମାନେ ଗୋଟେ ଆଉଥିବ ରେଟ୍ ବେଶୀ ମହଙ୍ଗାରେ ଆସୁଥିବ, 30 ଟଙ୍କା, 40 ଟଙ୍କା, 50 ଟଙ୍କା, କିନ୍ତୁ ଇଏ ହେଉଛି 10 ଟଙ୍କା। ମାନେ ଇଏ ଆମର ଯେଉଁଟା କହନ୍ତି କି ଭାରତ ସରକାର ଦ୍ୱାରା କମ୍ ଦାମରେ ଯେମିତି ଲୋକମାନଙ୍କୁ ଉପଲବ୍ଧ ହେଇପାରିବ। ତ ୟାର ରେଟ୍ ହେଉଛି 10 ଟଙ୍କା। ଏଇ ଜାଗାରେ ଦୋକାନ ନାହିଁ, ଏଇଟା ବନ୍ତଳାରେ ଅଛି, ଅନୁଗୁଳରେ ଅଛି, ଏଇଭଳିଆ। କିଏ ଯଦି ଯାଉଥିବେ, ଆପଣ ମଗେଇ ବି ପାରିବେ, ସେମିତି କିଛି ନାହିଁ। ତ ଆମେ ସେମିତି ଆଣିଛୁ କିଛି ଆପଣମାନଙ୍କୁ ଦେବା ପାଇଁ। ଆଉ ଗୋଟେ କଥା, ସମସ୍ତେ କିଛି ମାନେ ଶରୀରର କିଛି ଯୋଗ ଏକ୍ସରସାଇଜ କରୁଛନ୍ତି? ହେଁ, କାମ, କିନ୍ତୁ ତମେ ଯୋଗ କଲେ କେବଳ ତମ ସହିତ ତମେ ହିଁ ରହିବ। ହଁ, ମନେକର ବର୍ତ୍ତମାନ ଆମେ କାମ କରିବା ଆଉ ଯୋଗ କରିବାରେ ତଫାତ ଏଇଟା, ଯେତେବେଳେ ଯୋଗ କରିବ ଗୋଟେ ମଣିଷ ବା କୌଣସି ଏକ୍ସରସାଇଜ କରିବ, ତ ସେ ମଣିଷଟା କେବଳ ତା ସହିତ ରହିବ।
ମାନେ ବର୍ତ୍ତମାନ ତମେ କାମ ସହିତ ରହିଲ, ତମ ମନଟା କାମ ସହିତ, କିନ୍ତୁ ତମେ ଯଦି ଯୋଗ କରିବ ତାହେଲେ ତମେ ତମ ସହିତ ରହିବ। ମାନେ ତା ଭିତରେ ଆମର ମାନସିକର ବି ବୋଧ, ମାନେ ଆମେ ନିଜେ ବି ଷ୍ଟ୍ରଙ୍ଗ ହେଇପାରିବା ଆଉ ଶରୀର ବି ଆମର ଷ୍ଟ୍ରଙ୍ଗ ରହିପାରିବ। ହଁ, କିଛି ନାହିଁ, ମାନେ ଏମିତି ଆମ ଶରୀର ପାଇଁ, ଆମ ଶରୀର ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। ହଁ, ଦେହ ପା ହେଲେ ଆମେ କହିବା ସେ ତାର ଇନ୍ଧେଲା ଇନ୍ଧେଲା, କିନ୍ତୁ ହଉଛି କ'ଣ ପାଇଁ ଜିନିଷଟା ଜାଣିବା ଦରକାର ନା।
ଆହୁରି ଗୋଟେ ତ ଅଲଗା।
ହଁ, ଥାଉ, ହେରା କିଛି ନାହିଁ। ଏଇରା ଦୋକାନରୁ ଯୋଉ ଏଇରା ଆଣୁଥିବେ ନାଇଁ? ହେଁ, ଏଇରା ଏମିତି ଯାହା ହଉ ଭଲ କଥା। ନିଅ ନିଅ। ଆଉ ଆସିବେ କିଏ? ହେଁ, ଆଉ ଏଠେ ଆଉ କିଏ ଅଛନ୍ତି? ସରିଲାଣି। ହେଁ, ମିଳିବ? ଦିଅ ମାଉସୀ, ଦିଅ, ଆଉ ଗୋଟେ ଦିଅ, ନିଅ। ORS, ORS ନିଅ। ନିଅ ORS। ନିଅ ନିଅ, ଏଇ ଯେ ORS। ହଁ, I love, I love, I love. ତ ମାନେ ୟାର ମାନେ ହଉଛି ଆମେ ସବୁ ବେତରକୁ ଭଲ ପାଆନ୍ତି, ହେଲା।
ମାଉସୀ, ଆପଣଙ୍କ ନାଁଟା?
ମମତା ବେହେରୀ।
ଆଉ ଯୋଉ ବାବୁ ଆସିଥିଲେ, କ'ଣ ସଚେତନ କରେଇଲେ ଆପଣଙ୍କୁ?
ଆମ ଗାଁକୁ ଯେଉଁ ବାବୁ ଆସିଥିଲେ, ସେ ଏଇ ପ୍ୟାଡ୍ ଫ୍ୟାଡ୍ ବିଷୟରେ ସବୁ ମାନେ ବୁଝେଇଲେ ଏବଂ କହିଲେ।
ଆପଣ ବୁଝିଲେ?
ହଁ, ବୁଝିଲୁ ଆମେ।
ଆଉ ଆପଣଙ୍କର ଗାଁରେ କ'ଣ ସବୁ ଅସୁବିଧା ଅଛି?
ଆମ ଗାଁରେ ତ ହିନ୍ଦୀ କହିଲେ ସବୁ ଅସୁବିଧା, କିଛି ସୁବିଧା ନାହିଁ। ରାସ୍ତା ବାଟ ନାହିଁ, ଜଳ ପାଇଁ ସୁବିଧା ନାହିଁ, ସେ ଟାୱାର ପାଇଁ ସୁବିଧା ନାହିଁ, କିଛି ବି ଆମେ କିଛି ବି ଜାଣିପାରୁନୁ।